ପ୍ରବଳ ଖରାରେ ଆପଣ କୁଆଡ଼େ ଯାଉଛନ୍ତି କି? ଆଉ ଘରକୁ ଫେରିବା ପରେ ସବୁକିଛି ଅନ୍ଧାର ଦିଶୁଛି। କାହିଁକି ଏମିତି ହେଉଛି? ଏବେଠୁ ନ ଜାଣିଲେ ହେବ ଅସୁବିଧା। ଦର୍ଶକ ବନ୍ଧୁ, ଏବେଠୁ ତ ଖରା ପୁରା ଟାଇଁ ଟାଇଁ ହେଲାଣି। ତାପମାତ୍ରା 35 36 ମଧ୍ୟ ଡେଉଁଛି। ଆଉ ସେଇ ଭୟରେ ଲୋକେ ଘରୁ ବି ବାହାରୁନାହାନ୍ତି। କିନ୍ତୁ କାମ ପଡ଼ିଲେ ତ ନିଶ୍ଚିତ ଭାବରେ ବାହାରିବାକୁ ପଡ଼ିବ। ଆଉ ଅଧିକ ସମୟ ଯଦି ଆପଣ ଖରାରେ ରୁହନ୍ତି, ତେବେ ଅନେକ ସମୟରେ ଦେଖିଥିବେ ଷ୍ଟ୍ରୋକ୍ ଏବଂ ମୁଣ୍ଡ ବୁଲାଇବା ଭଳି ଘଟଣା ଦେଖିବାକୁ ମିଳେ। ଅନେକ ଥର ଆପଣ ନୋଟିସ୍ ମଧ୍ୟ କରିଥିବେ, ଯେତେବେଳେ ଆପଣ ସୂର୍ଯ୍ୟ କିରଣରୁ ଛାଇକୁ ହଠାତ୍ ଫେରିଆସନ୍ତି, ସେତେବେଳେ ଆପଣଙ୍କୁ କିଛି ସେକେଣ୍ଡ ପାଇଁ ସବୁକିଛି ଅନ୍ଧାର ଦେଖାଯାଏ। ହେଲେ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି ଘଟେ? ଏହା କିଛି ବିପଦର ସଂକେତ କି? ଯେତେବେଳେ ଆପଣ ଅଧିକ ଟାଣ ଖରାରେ ଥାଆନ୍ତି, ଆଖିର ପୁତୁଳା ପୁରା ଛୋଟ ହୋଇଯାଏ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ଆପଣ ଗୋଟିଏ ଅନ୍ଧାର କୋଠରୀକୁ ଯାଆନ୍ତି କିମ୍ବା ଉଜ୍ଜଳ ସୂର୍ଯ୍ୟ କିରଣରୁ ଛାଇଥିବା ସ୍ଥାନକୁ ଚାଲିଯାଆନ୍ତି, ସେତେବେଳେ ଛୋଟ ପିତୁଳା ଯୋଗୁଁ ଏହା ଆପଣଙ୍କୁ ଅନ୍ଧାର ଦେଖାଯାଏ। କିନ୍ତୁ କିଛି ସମୟ ଭିତରେ ସେଇଟା ପୁଣି ବଡ଼ ହୋଇଯାଏ ଆଉ ସବୁକିଛି ଆପଣଙ୍କୁ ନର୍ମାଲ ହିଁ ଦେଖାଯାଏ। ଏମିତି ହେଉଥିଲେ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଏହା ହେଉଛି ଏକ ପ୍ରାକୃତିକ ପ୍ରକ୍ରିୟା। ଆଖିରେ କୌଣସି ପ୍ରକାରର ସମସ୍ୟା ନାହିଁ। ଆଉ ଏହି ଘଟଣାଟି ସମସ୍ତଙ୍କ ସହିତ ଘଟେ। ଆଖିର ପରଦାକୁ ତ କୁହାଯାଏ ରେଟିନା, ଯାହା ମାଧ୍ୟମରେ ଆପଣ ଦେଖିପାରନ୍ତି। ଆଉ ସେଇ ରେଟିନାରେ ରହିଥାଏ ଦୁଇ ପ୍ରକାରର କୋଷ, ଗୋଟିଏ କୋଣ ଆକାରର ଆଉ ଗୋଟିଏ ରଡ୍ ଆକାରର। ତେବେ କୋଣ ଆକୃତିର କୋଷଗୁଡ଼ିକ ଆଲୋକରେ କାମ କରନ୍ତି, ଯେତେବେଳେ କି ରଡ୍ ଆକୃତିର କୋଷଗୁଡ଼ିକ ଅନ୍ଧାରରେ କାମ କରନ୍ତି। ସେଥିପାଇଁ ଯେତେବେଳେ ଆପଣ ଉଜ୍ଜଳ ଆଲୋକରୁ ଅନ୍ଧାରକୁ ଯାଆନ୍ତି, କୋଣ ଆକୃତିର କୋଷଗୁଡ଼ିକ କାମ କରେ। ଆଉ ଯେତେବେଳେ ଦୃଶ୍ୟ ସ୍ୱାଭାବିକ ହୋଇଯାଏ, ସେତେବେଳେ ରଡ୍ ଆକାରର କୋଶିକାଗୁଡ଼ିକ ସକ୍ରିୟ ହୋଇଯାଆନ୍ତି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.